ଦେଶର କୋଭିଡ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4:30ରେ ଭିଡିଓ କନଫରେନ୍ସିଂରେ ଏହି ବୈଠକ ହୋଇଛି। ବୈଠକରେ କୋଭିଡ ସଂକ୍ରମଣ ରୋକିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସୀମା ବିବାଦର ସମାଧାନ ପାଇଁ ଚୀନ ଏବଂ ଭାରତ ମଧ୍ୟରେ 14 ରାଉଣ୍ଡ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଚୀନ ସୀମାରେ ଥିବା ଚୁସଲ ମଲଡୋ ପଏଣ୍ଟରେ 13 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ଅନିନ୍ଦ୍ୟା ସେନଗୁପ୍ତା ପ୍ରତିନିଧିତ୍ୱ କରିଥିବା ନେଇ ସୂଚନା ମିଳିଛି। ତେବେ ବୈଠକରେ ଆଲୋଚନା ନେଇ କିଛି ସୂଚନା ମିଳିପାରିନାହିଁ। ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଉଭୟ ଦେଶ ସୀମାରେ ଏବେ ସୈନ୍ୟ ମୁତୟନ କରିଛନ୍ତି। ସୀମାରେ ଚୀନ ସହ ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ। ଚୀନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ବିପଦ ଟଳି ନଥିବା ସେ କହିଛନ୍ତି। ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଚୀନ, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଇଛନ୍ତି। ସୀମାରୁ ଏତେ ସେନା ପ୍ରତ୍ୟାହାର ହେବ ନାହିଁ ଓ ଭବିଷ୍ୟତରେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ବୋଲି ନରବଣେ କହିଛନ୍ତି। ଭାରତ ଏବଂ ୟୁକେ ମଧ୍ୟରେ ମୁକ୍ତ ଟ୍ରେଡ୍ ଚୁକ୍ତି ନେଇ ଆଲୋଚନା ଆଜି ଆରମ୍ଭ ହୋଇଛି। ଏହା 2030 ସୁଦ୍ଧା ଦୁଇଗୁଣା ବୃଦ୍ଧି ପାଇବ ବୋଲି ଦୁଇ ଦେଶ ମିଳିତ ଭାବେ ମନ୍ତବ୍ୟ ଦେଇଛନ୍ତି। ବାଣିଜ୍ୟିକ ଚୁକ୍ତି ନେଇ ପ୍ରଥମ ରାଉଣ୍ଡ ବୈଠକ ଜାନୁଆରୀ 17ରେ ହେବ ଏବଂ ଏହାର 5 ସପ୍ତାହ ପରେ ପୁଣି ଏକ ବୈଠକ ହେବ ବୋଲି ଉଭୟ ଦେଶ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଉଭୟ ଦେଶର ଲାଭ ହେବ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। କାଶ୍ମୀରରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରୁଛି ସେନା। ଗତକାଲି କାଶ୍ମୀର କୁଲଗାମ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଜଣେ ଜେଇଏମ୍ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ନେଇ କାଶ୍ମୀର ପୋଲିସ ସୂଚନା ଦେଇଛି। ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 2 ଜଣ ସାଧାରଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ମୃତ ଆତଙ୍କବାଦୀ ଜଣକ ପାକିସ୍ତାନର ବୋଲି ସୂଚନା ମିଳିଛି। ମୃତ ଆତଙ୍କବାଦୀର ନାମ ବାବର। ସେ କୁଲଗାମରେ ସୋପିଆନ ଅଞ୍ଚଳରେ 2018ରୁ ସକ୍ରିୟ ରହିଥିଲା। ତାଠାରୁ ଗୋଟିଏ ଏକେ ରାଇଫଲ, ଗୋଟିଏ ପିସ୍ତଲ, 2ଟି ଗ୍ରେନେଡ୍ ଜବତ କରାଯାଇଛି। ଚଳିତ ବର୍ଷ 8ଟି ଅପରେସନରେ 14 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। 14 ଆତଙ୍କବାଦୀଙ୍କ ମଧ୍ୟରୁ 7 ଜଣ ପାକିସ୍ତାନର ବୋଲି କାଶ୍ମୀର ଡିଜିପି ଦିଲବାଗ ସିଂ କହିଛନ୍ତି। ଇସ୍ରୋର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି ଏସ୍ ସୋମନାଥ। 3 ବର୍ଷ ପାଇଁ ସେହି ପଦବୀରେ ରହିବେ। ସେ ଏବେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ଆଗାମୀ 3 ବର୍ଷ ପାଇଁ ସେ ଉଭୟ ପଦବୀରେ ରହି କାର୍ଯ୍ୟ କରିବେ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏପରିସ୍ଥଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଘଟଣାକୁ ନେଇ ପଞ୍ଜାବ ସରକାରକୁ ଟାର୍ଗେଟ କରିଛନ୍ତି। ହେମନ୍ତ ଶର୍ମା କହିଛନ୍ତି, ସାକ୍ଷ୍ୟ ପ୍ରମାଣ ସୂଚାଉଛି କଂଗ୍ରେସ ହାଇକମାଣ୍ଡ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ମିଶି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। 5 ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବା ଏହି ଘଟଣାକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ସାର ଦର ନିର୍ଦ୍ଧାରଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସାର ଦର ନିର୍ଦ୍ଧାରଣ କରିବା ସହ ଭବିଷ୍ୟତରେ ବର୍ଦ୍ଧିତ ଦର ସରକାର ନିର୍ଦ୍ଧାରଣ କରନ୍ତୁ ବୋଲି ସେ କହିଛନ୍ତି। କେରଳ ମେଘାଳୟ ସୀମା ବିବାଦ ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। 12ଟି ବିବାଦୀୟ ସ୍ଥାନରୁ 6ଟି ସ୍ଥାନରେ ସୀମା ନିର୍ଦ୍ଧାରଣ ନେଇ ସମାଧାନ ହୋଇଛି ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ 125 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ସେମାନଙ୍କ ମଧ୍ୟରୁ 50 ଜଣ ମହିଳା ଅଛନ୍ତି। ଏଥର ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା ଆଶା ସିଂଙ୍କ ନାମ ମଧ୍ୟ ରହିଛି। ଏନେଇ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ଉପରେ ଏବେ ସାରା ଦେଶର ନଜର ରହିଛି। ମୁଖ୍ୟତଃ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ହେବ ବୋଲି ସୂଚନା ରହିଛି। ଏପରିସ୍ଥଳେ ସହଯୋଗୀ ଦଳମାନଙ୍କ ସହ ସିଟ୍ ଭାଗବଣ୍ଟା ନେଇ ବିଜେପି ଆଲୋଚନା କରିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଦିଲ୍ଲୀରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟର ବରିଷ୍ଠ ନେତାଙ୍କ ସହ 14 ଘଣ୍ଟା ଧରି ଆଲୋଚନା ହୋଇଛି। ଆଜି ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ପରେ ଏନେଇ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ବାଚନ ମଣ୍ଡଳୀ ଘୋଷଣା ଉପରେ ଆଲୋଚନା ହେବ। କାରଣ ଯୋଗୀ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ। ଯୋଗୀ ଗୋରଖପୁର ଆସନରୁ 5 ଥର ଏମ୍ପି ହୋଇଥିଲେ ମଧ୍ୟ ବିଧାୟକ ହୋଇନାହାନ୍ତି। ଉତ୍ତରପ୍ରଦେଶରେ 172ଟି ଆସନ ପାଇଁ ଆଲୋଚନା ସଫଳ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। 2022 ନିର୍ବାଚନରେ ଆମେ ସଫଳ ହେବୁ ବୋଲି ସେ କହିଛନ୍ତି।
ଉତ୍ତରପ୍ରଦେଶରେ ଶିବସେନା ନିର୍ବାଚନ ଲଢ଼ିବ ନାହିଁ ବୋଲି କହିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଆମର ଚିନ୍ତାଧାରା ସହ ସମାଜବାଦୀ ପାର୍ଟିର ଚିନ୍ତାଧାରା ଅଲଗା ରହିଛି, କିନ୍ତୁ ଆମେ ଚାହୁଁଛୁ ପରିବର୍ତ୍ତନ ହେଉ। ଆମେ ବିଜେପିକୁ କଷ୍ଟ ଦେବାକୁ ଚାହୁଁନାହୁଁ ବୋଲି ସେ କହିଛନ୍ତି। 8 ବର୍ଷ ତଳର ଏକ ମାମଲାରେ ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ସେମାନେ ମୋତେ ଯେତେ ହଇରାଣ କରିବେ, ମୁଁ ସେତେ ଦୃଢ଼ ହେବି ବୋଲି ସେ କହିଛନ୍ତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପିରୁ ଇସ୍ତଫା ଦେଇ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ବିଜେପି କହିଛି, ତାଙ୍କ ପୁଅକୁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ିଛନ୍ତି। ଆଉ କିଛି ବିଜେପି ବିଧାୟକ ଦଳ ଛାଡ଼ିଥିବା ନେଇ ସୂଚନା ମିଳିଛି। ଗୁଜରାଟ ଭଦୋଦରାରେ ବସ୍ ଭିତରେ ଜଣେ ନାବାଳିକା ବଳାତ୍କାର ଶିକାର ହୋଇଛନ୍ତି। ଜାନୁଆରୀ 2 ତାରିଖରେ ଘଟଣା ଘଟିଥିବା ବେଳେ ଗତକାଲି ଏନେଇ ଅଭିଯୋଗ ହୋଇଛି। ପୁଲିସ ଜଣେ ନାବାଳକକୁ ଧରିଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ରାଜସ୍ଥାନ ଅଲୱରରେ ଥିବା ଏକ ଫ୍ଲାଏଓଭର ଉପରୁ ପରିତ୍ୟକ୍ତ ଅବସ୍ଥାରେ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗରେ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏ ଘଟଣାର ତଦନ୍ତ ପାଇଁ ଏକ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜସ୍ଥାନ ମନ୍ତ୍ରୀ କହିଛନ୍ତି। ନାବାଳିକା ଦୁଷ୍କର୍ମ ଶିକାର ହୋଇଥିବା ନେଇ ସନ୍ଦେହ କରାଯାଉଛି। ଦେଶରେ କରୋନା ସଂକ୍ରମଣ ସହ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2,47,417 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ପଜିଟିଭ୍ ହାର ରହିଛି 13.11%। 10 ଦିନରେ 6 ଗୁଣା କରୋନା ମାମଲା ବଢ଼ିଯାଇଛି। ଗତକାଲି ଅପେକ୍ଷା ଆଜି ପଜିଟିଭ୍ ମାମଲା 27% ବଢ଼ିଛି। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5488ରେ ପହଞ୍ଚିଛି। ଦେଶରେ ବିଶେଷ କରି 8 ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକରେ ଲଗାତାର ସଂକ୍ରମଣ ବୃଦ୍ଧି ପାଇଛି। ଡିସେମ୍ବର 30ରେ ଦେଶରେ ପଜିଟିଭ୍ ହାର 1.1% ଥିବାବେଳେ ଜାନୁଆରୀ 13ରେ ଏହା 13% ରହିଛି। 19 ରାଜ୍ୟରେ ସକ୍ରିୟ ମାମଲା 10,000 ପରେ ରହିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଓମିକ୍ରନ୍ ସାଧାରଣ ଥଣ୍ଡା ନୁହେଁ, ଏହାକୁ ଅତି ସାଧାରଣ ଭାବେ ଗ୍ରହଣ କରନ୍ତୁ ନାହିଁ। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଗତ ସପ୍ତାହରେ କରୋନା ସଂକ୍ରମଣରେ ପ୍ରାୟ 55% ବୃଦ୍ଧି ହୋଇଛି। ତେବେ ରିପୋର୍ଟ ଅନୁସାରେ ଏହି ସମୟ ମଧ୍ୟରେ ପ୍ରାଣ ହରାଇଛନ୍ତି 43,000ରୁ ଅଧିକ ଲୋକ। ଆଫ୍ରିକାକୁ ଛାଡ଼ି ଦୁନିଆର ଅନ୍ୟ ଦେଶରେ କରୋନା ସଂକ୍ରମଣ ବଢ଼ୁଛି। କେବଳ ଆଫ୍ରିକାରେ କୋଭିଡ ମାମଲା 11% କମିଛି। ଗତ ସପ୍ତାହରେ କରୋନା ସଂକ୍ରମଣ ପ୍ରାୟ 1.5 କୋଟି ହୋଇଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ। ଡେଲ୍ଟାର ସ୍ଥାନ ନେଉଛି ଓମିକ୍ରନ୍। ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଟିକା ନେଇଥିବା ଲୋକ ବି ଓମିକ୍ରନ୍ରେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଓମିକ୍ରନ୍ ବୃଦ୍ଧିକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଇଛି। ମେଟ୍ରୋ ସିଟି ବଢ଼ାଉଛି ସଂକ୍ରମଣ ଚିନ୍ତା। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇ ହଟସ୍ପଟ୍ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ମୁମ୍ବାଇରେ 16,420 ମାମଲା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାଜନକ କଥା ହେଲା, ଦିନକ ମଧ୍ୟରେ ଏଠାରେ ସଂକ୍ରମଣ ଗତକାଲି ତୁଳନାରେ 41% ଅଧିକ ହୋଇଛି। ମହାରାଷ୍ଟ୍ରରେ 265 ଜଣ ପୋଲିସ ଅଫିସର ଏବଂ କର୍ମଚାରୀ କରୋନାରେ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ କେବଳ ମୁମ୍ବାଇରେ 126 ଜଣ ପୋଲିସ ପ୍ରାଣ ହରାଇଛନ୍ତି। ଏବେ ମହାରାଷ୍ଟ୍ର ପୋଲିସରେ 2145 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ଅଛନ୍ତି। ମହାରାଷ୍ଟ୍ରରେ କୋଭିଡ ଟିକାର କୋଭାକ୍ସିନ୍ର ଅଭାବ ଦେଖାଦେଇଛି। ଜିଲ୍ଲାପାଳମାନେ ଟିକା କମ୍ ଥିବା ନେଇ ସୂଚନା ଦେଇଛନ୍ତି। ଆମେ 50 ଲକ୍ଷ ଡୋଜ୍ କୋଭିସିଲ୍ଡ ଏବଂ 40 ଲକ୍ଷ କୋଭାକ୍ସିନ୍ ଟିକା କେନ୍ଦ୍ର ସରକାରକୁ ଜଣାଇଛନ୍ତି ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ 27,000 ଟପିଛି। 24 ଘଣ୍ଟାରେ ଦିଲ୍ଲୀରେ 27,561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ 87,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ହାର 26.22ରେ ପହଞ୍ଚିଛି। ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା କରିପାରୁଛି। ଡେଲ୍ଟା ଭୂତାଣୁ ଓମିକ୍ରନ୍ ଭୂତାଣୁକୁ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ନିଷ୍କ୍ରିୟ କରୁଥିବା ସୂଚନା ମିଳିଛି। ଆମେରିକାରେ ଥିବା ଏମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କହିଛି ଭାରତ ବାୟୋଟେକ୍। ଯେଉଁ ବ୍ୟକ୍ତି କୋଭାକ୍ସିନ୍ର ଦୁଇଟି ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ଗବେଷଣାରୁ ଜଣାପଡ଼ିଛି, ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ 100% ସଫଳ ହେଉଥିବା ବେଳେ ଓମିକ୍ରନ୍ ଭୂତାଣୁକୁ ରୋକିବାରେ 90% ସଫଳ ହେଉଛି କୋଭାକ୍ସିନ୍।